है मुश्किल, दो लफ्जों में बयां ना हो पाए।
एक लड़का एक लड़की की प्रेम कहानी है मुश्किल, दो लफ्जों में बयां ना हो पाए।
ରଜ ପାଇଁ ଚାରିଆଡ଼େ ଆନନ୍ଦର ଲହରୀ। ଗଣପର୍ବ ରଜକୁ ନେଇ ସାରା ଓଡ଼ିଶା ଉତ୍ସବମୁଖର ହୋଇଉଠିଥିବା ବେଳେ ଚାରିଆଡ଼େ ଆନନ୍ଦର ଲହରୀ। ଗାଁଠୁ ସହର ସବୁଆଡ଼େ ରଜର ଆନନ୍ଦ ଉଠାଇଛନ୍ତି ସମସ୍ତେ। ଏହି ପରିପ୍ରେକ୍ଷୀରେ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଛି ରଜର ବିଶେଷ ମାହୋଲ। କୁମାରୀ ଝିଅମାନେ ନୂଆ ପୋଷାକ ପିନ୍ଧି ସଜେଇ ହୋଇ ସାଙ୍ଗସାଥୀଙ୍କ ସହ ନେଇଛନ୍ତି ରଜ ଦୋଳିର ମଜା। କେବଳ କୁମାରୀମାନେ ନୁହନ୍ତି, ଏଥିରେ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ମଧ୍ୟ ସମସ୍ତେ ସାମିଲ ହୋଇ ରଜ ମୌଜକୁ ଉପଭୋଗ କରିଛନ୍ତି। ମୁଣ୍ଡରେ କୁମକୁମ, ହାତରେ ମେହେନ୍ଦି, ତା ସାଙ୍ଗକୁ ନୂଆ ପୋଷାକ ପିନ୍ଧି ଦୋଳି ଖେଳର ମଜା। ରଜ ପାଇଁ ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ। ବିଭିନ୍ନ ଗ୍ରାମାଞ୍ଚଳର କୁମାରୀମାନେ ଏକାଠି ହୋଇ ଦୋଳି ଖେଳିବା ସହ ଖୁବ୍ ମଜା ଉଠାଇଛନ୍ତି। ଦୋଳିକୁ ଫୁଲ ପତ୍ରରେ ସଜାଯାଇ ପ୍ରସ୍ତୁତ କରାଯାଇଥିଲା। ସାଙ୍ଗସାଥୀମାନଙ୍କ ସହ ଦୋଳି ଖେଳି ଦିନ ସାରା ଖୁବ୍ ମଜା ନେଇଛନ୍ତି କୁମାରୀମାନେ। କେବଳ କୁମାରୀମାନେ ନୁହନ୍ତି, ବରଂ ଏହି ପର୍ବରେ କୁନି କୁନି ପିଲାମାନଙ୍କ ସହ ମହିଳାମାନେ ତଥା ଯୁବକମାନେ ମଧ୍ୟ ସାମିଲ ହୋଇଥିଲେ। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତାରାଗାଁ, ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳଗୁମା ପଞ୍ଚାୟତର ବରଣପୁର, ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ସିନ୍ଧୁଗୁଡ଼ା, ଜେଟୁଗୁଡ଼ା, ସାଗରମୁଣ୍ଡା ଆଦି ଅଞ୍ଚଳରେ ରଜର ବିଶେଷ ଦୃଶ୍ୟ ଦେଖିବାକୁ ମିଳିଥିଲା। କୁଆଁରୀ ଝିଅଙ୍କ ମଧ୍ୟରେ ପୁଚି ଖେଳ, ନୃତ୍ୟ କରି ଏହି ପର୍ବର ମଜା ଉଠାଇଥିଲେ। କେବଳ ସେତିକି ନୁହେଁ, ପୋଡ଼ପିଠା, ପାନ ଖାଇବା ସହ ନାଚ ଗୀତର ତାଳେ ତାଳେ ମଧ୍ୟ ଜମିଥିଲା ଆସର। ଆଉ ଏସବୁର ଭରପୁର ମଜା ଉଠାଇଥିଲେ ସାଧାରଣ ଲୋକେ।